ବିଜେଡ଼ିରେ ଅଛି। ମୁଁ କିଛି ମୋ ଡିସିସନ୍ ନେବା ପାଇଁ ମୋର ଯେଉଁମାନେ ଶୁଭେଚ୍ଛୁ, ମୋର ଯେଉଁମାନେ କଟକ ସହରର ନାଗରିକ ଏବଂ ମୋ ୱାର୍ଡ଼ର ଯେଉଁମାନେ କର୍ମୀ, ସେମାନଙ୍କ ସହିତ ଡିସିସନ୍ ନେଇକି ମୁଁ ଖୁବ୍ ଶୀଘ୍ର ଥିଲି। ମୁଁ ନଗର ସଭାପତି, ବର୍ତ୍ତମାନ ଏକ୍ସ ନଗର ସଭାପତି।
ତେବେ ମଧ୍ୟ କେବେ ସୁଦ୍ଧା ଡିସିସନ ନେବେ ଭାବୁଛନ୍ତି ଆପଣ?
ସର୍ଟଲି ନେଇଯିବି, ଡିସିସନ୍ ନେବି, କାହିଁକିନା ସମସ୍ତଙ୍କୁ ସାଙ୍ଗରେ ନ ନେଇକି ମୁଁ କିଛି ଡିସିସନ୍ ନିଜେ ନେବାଟା ଠିକ୍ ହେବନି।
ହଁ, ମାନେ ଡିସିସନ ନେବେ ମାନେ ଦଳ ଛାଡିବା କଥା ଚିନ୍ତା
ନ୍ୟାଚୁରାଲି।
ଓହୋ।
କାହିଁକି ଆବଶ୍ୟକତା ପଡୁଛି ଆପଣ ଭଳିଆ କର୍ମୀ, ଦେବାଶିଷ ବାବୁଙ୍କ ଭଳିଆ କର୍ମୀ ଦଳ ଛାଡୁଛନ୍ତି? ସେଇ ଅସନ୍ତୋଷ ଆପଣ ଭିତରେ ଅଛି କି ଯାହା ଦେବାଶିଷ ସାମନ୍ତରାୟ ଭିତରେ ଅଛି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଦେବାଶିଷ ସାମନ୍ତରାୟଙ୍କୁ କଣଠେସା କରାଗଲା କଟକରେ, ଆମକୁ ବି କୌଣସି ସମ୍ମାନ ଦଳ ଦେଲା ନାହିଁ। କଟକ ସହରର ବିଜେଡ଼ି ଯେତେବେଳେ ନଥିଲା, ସେତେବେଳେ ବନେଇବା ଲୋକ ହେଉଛି ମୁଁ, ସଂଗଠନ କରିବା ଲୋକ ହେଉଛି ମୁଁ।
ହଁ,
ମୁଁ ପ୍ରଥମ ସଭାପତି ହେଲି, ତାପରେ ଦାୟିତ୍ୱ ନେଲି। ସେତେବେଳେ କେବଳ ବିଜେପି କଂଗ୍ରେସ ଦୁଇଟି ଦଳ ଥିଲା। ସେତେବେଳେ ବିଜେଡ଼ି ଦଳ କଟକରେ କହିଲେ କିଛି ନଥିଲା, କିନ୍ତୁ ତାକୁ ସଂଗଠିତ କଲି ଏବଂ ତାକୁ ଅଲଗା କରିକି ଆମେ ଲଢ଼ିଲୁ କାଉନସିଲରେ ଏବଂ ମୁଁ ଡେପୁଟି ମେୟର ହେଇଥିଲି। ଆମେ ସେବୁଠୁ କଟକରେ ବିଜେଡ଼ି ସଂଗଠନ ଗଠନ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମୁଁ କଣ୍ଟିନ୍ୟୁଅସ୍ ସଭାପତି ଭାବରେ କାମ କରିଛି କଟକ ସହରରେ, ଲୋକଙ୍କ ସାଙ୍ଗରେ ଅଛି ଏବଂ କର୍ମୀଙ୍କ ସହିତ ଥିଲି, ସମସ୍ତଙ୍କ ସହିତ ଭଲ ପାଉଥିଲେ ଏବଂ ସମ୍ପର୍କ ମୋର ସବୁ ଦଳ ସହିତ ଥିଲା। କଟକରେ ଯିଏ ରାଜନୀତି କରେ ତାର ସମସ୍ତ ଦଳ ସହିତ ସମ୍ପର୍କ ଥାଏ।
ତ ଏବେ ଆପଣ ବିଜେଡି
ଏବେ ବିଜେଡି କଟକରୁ ସଫା ହେଇଗଲା ବୋଲି କହିପାରିବ ମଧ୍ୟ ଆପଣ ଯାଉଛନ୍ତି ସବୁ ଯେ କଟକରୁ ସଫା ହେଇଗଲା ବିଜେଡି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମୋର କିଛି ସେ ବିଷୟରେ କମେଣ୍ଟ ଦେବାର ନାହିଁ ନା, କାରଣ ଯେହେତୁ ମୁଁ ବିଜେଡ଼ିରେ ଅଛି।
ଆପଣ ବା କହୁଛନ୍ତି ଛାଡିବେ।
ମୁଁ ଡିସିସନ୍ ନେଲା ପରେ ମୁଁ ମୋର ବକ୍ତବ୍ୟ ଦେବି।
ତାହେଲେ ଆପଣ
ନା, ଆପଣ ଛାଡିବେ ବା?
ଆରେ ଛାଡ଼ିବାର ମାଇଣ୍ଡ ମେକଅପ୍ କରିଛି, କିନ୍ତୁ ମୁଁ କର୍ମୀଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଲୋକଙ୍କ ସହିତ କଥାବାର୍ତ୍ତା କରିବି, ତାପରେ ସମୂହ ସମର୍ଥନ ହେଲେ ସମୂହ ଆମେ ଇସ୍ତଫା ଦେବା। ମୁଁ କ'ଣ ଏକୁଟିଆ ଦେବି କି?
ସେ ଅସନ୍ତୋଷ ଆପଣ ଭିତରେ ଅଛି ଯାହା ଦେବାଶିଷ ସାମନ୍ତରାୟ ଭିତରେ ଅଛି?
ନ୍ୟାଚୁରାଲି ଅସନ୍ତୋଷ ନାହିଁ ତ କାହିଁକି କଟକ ସହରରେ ଯେଉଁ ସ୍ଥିତି କରିଛନ୍ତି, ବର୍ତ୍ତମାନ କଟକ ସହରର ସଭାପତି 2 ବର୍ଷ ହେଲାଣି ଡିକ୍ଲେୟାର ହେଉନାହିଁ, ତାକୁ ଅପେକ୍ଷା କରି ରଖାହେଇଛି।
ହଁ ହଁ, ସେ ଆପଣ ଅବି ସୁଭାଷ ସିଂ ଆଉ ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱକୁ ସ୍ୱୀକାର କରିନାହାନ୍ତି?
ନାଇଁ, ନେତୃତ୍ୱ ନବୀନ ପଟ୍ଟନାୟକ ସ୍ୱୀକାର କରୁଥିଲୁ ଆମେ, ତା ଭିତରେ ଏମାନେ କିଏ?
ହଁ
ଆମେ ତ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲୁ ଆରମ୍ଭରୁ, ବିଜୁ ବାବୁଙ୍କ ସାଙ୍ଗରେ ଥିଲୁ, ତାପରେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ।
ହଁ, ଏବେ ହଁ, ଏବେ ଆଉ ନାହାନ୍ତି।
ନବୀନ ବାବୁ ଆମ ନେତା ଥିଲେ, ଏବେ ଅଛନ୍ତି ନେତା। ଯେହେତୁ ମୁଁ ବିଜେଡ଼ିରେ ଅଛି, ଯେଉଁଦିନ ମୁଁ ବିଜେଡ଼ି ଛାଡ଼ିବି ତେଣୁ ସେ ମୋ ନେତା ରହିବେ ନ ରହିବେ ଅଲଗା କଥା, କିନ୍ତୁ ମୁଁ ବର୍ତ୍ତମାନ ବି ତାଙ୍କ ପାଇଁ ମୋର ସମ୍ମାନ ଅଛି।
4 ମିନିଟ୍ ହେଇଗଲା।